ଭୁବନେଶ୍ୱର ଏମ୍ସର ଆକାଉଣ୍ଟରୁ 4 କୋଟି 14 ଲକ୍ଷ ଟଙ୍କା ହଡ଼ପ। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାର କେତେକ କର୍ମଚାରୀଙ୍କ ସଲାସୁତୁରାରେ ଏହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ଚାଲିଥିବା କହି ଫୁଲବାଣୀ ଏସ୍ବିଆଇ ଶାଖା ପରିଚାଳକ ଏହା ଉପରେ କୌଣସି ମତ ଦେଉନାହାନ୍ତି। ପ୍ରାୟ ମାସେ ତଳେ ଫୁଲବାଣୀ ମାଦିକୁନ୍ଦାର ସତ୍ୟସାଇ ମେଡିସିନ ଷ୍ଟୋରର ମାଲିକ ଚନ୍ଦ୍ର ପଣ୍ଡାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ 4 କୋଟି 14 ଲକ୍ଷ ଟଙ୍କା ଆସିଲା। ଏହାପରେ ଫୁଲବାଣୀ ଏସ୍ବିଆଇର କର୍ମଚାରୀଙ୍କ ପ୍ରରୋଚନାରେ ସେ ଏହି ଟଙ୍କା ଉଠାଇ ନେଇଥିବା ଚନ୍ଦ୍ର କହିଛନ୍ତି। ତେବେ ବଡ଼ କଥା ହେଉଛି, ଚନ୍ଦ୍ରଙ୍କର ଭୁବନେଶ୍ୱର ଏମ୍ସ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ଏସବୁ ସତ୍ତ୍ୱେ ଚନ୍ଦ୍ରଙ୍କ ଆକାଉଣ୍ଟକୁ ଏତେ ପରିମାଣର ଟଙ୍କା କେମିତି ଆସିଲା, ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ଚନ୍ଦ୍ର ଏବେ ବାହାରେ ଥିବାରୁ ଫୋନ୍ ଯୋଗେ ଘଟଣାର ସତ୍ୟତା ସ୍ୱୀକାର କରିବା ସହ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା କହିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଏତେ ବଡ଼ ଘୋଟାଲା, ଏତେ ଟଙ୍କା ଚନ୍ଦ୍ରଙ୍କ ଆକାଉଣ୍ଟକୁ କେମିତି ଆସିଲା, କାହା ପ୍ରରୋଚନାରେ ସେ ଏତେ ଟଙ୍କା ଉଠାଇଲେ, କ'ଣ ରହିଛି ଏନେଇ ସବିଶେଷ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ନୀଳିମା, ଯଦି ମୁଁ କହିବି ବର୍ତ୍ତମାନ ସୁଦ୍ଧା ସବୁ କିଛି ଯୋଉ ଘଟଣା ରହିଛି ଅନ୍ଧକାରରେ ରହିଛି। କାରଣ ଏଇ ଯୋଉ ଫୁଲବାଣୀ ବ୍ୟାଙ୍କର ଯୋଉ ଜମା ଖାତାଧାରୀ ଅଛନ୍ତି, ଯିଏ ଚନ୍ଦ୍ର ପଣ୍ଡା, ସତ୍ୟସାଇ ମେଡିସିନ ଷ୍ଟୋରର ଯିଏ ମାଲିକ, ସିଏ ତାଙ୍କର ଯୋଉ ଆକାଉଣ୍ଟ ରହିଛି ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ଫୁଲବାଣୀରେ, ତାଙ୍କ ଆକାଉଣ୍ଟକୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାୟ ମାସେ ତଳେ ଆସିଥିଲା। ଏ ନେଇକରି ସିଏ ମେସେଜ ପାଇବା ପରେ ତାଙ୍କ ମୋବାଇଲରେ ସିଏ ଆସିକି ବ୍ୟାଙ୍କରୁ ମଧ୍ୟ ପଇସା ଉଠେଇଥିବା ନିଜେ ସ୍ୱୀକାର କରିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ବି ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲୁ।
ତାଙ୍କୁ ଯୋଉ କଥା କୁହାଯାଉଛି କି ବ୍ୟାଙ୍କ କର୍ମଚାରୀଙ୍କ ପ୍ରରୋଚନାରେ ସେ ଟଙ୍କା ୱିଡ୍ର କରିଥିଲେ, କିଏ ଫୋନ କରିଥିଲେ? ବ୍ୟାଙ୍କର କୋଉ କର୍ମଚାରୀ ତାଙ୍କୁ କହିଥିଲେ କି ଟଙ୍କା ଉଠେଇବା ପାଇଁ?
ଦେଖନ୍ତୁ, ତାଙ୍କ ମୋବାଇଲକୁ ଯେତେବେଳେ ମେସେଜ ଆସିଲା, ସିଏ ବ୍ୟାଙ୍କକୁ ଯାଇଥିଲେ ଏବଂ ବ୍ୟାଙ୍କର ସିଏ କାହାର ନାଁ ନ ନେଇକରି ମଧ୍ୟ କହିଥିଲେ ଯେ ବ୍ୟାଙ୍କର କିଛି ଯୋଉ କର୍ମଚାରୀ ଅଛନ୍ତି ତାଙ୍କ ସହିତ ସଲାସୁତୁରାରେ ସେମାନେ ପ୍ରାୟ 50 ଲକ୍ଷ ଟଙ୍କା କ୍ୟାସ୍ ପ୍ରଥମେ ଉଠେଇଥିଲେ, ଯେଉଁଥିରେ କି ସିଏ 20 ଲକ୍ଷ ଟଙ୍କା ନେଇଛନ୍ତି ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ମଧ୍ୟ 30 ଲକ୍ଷ ଟଙ୍କା ନେଉଥିବା ସିଏ ଯାହା ଫୋନ ରେକର୍ଡିଂରେ ଆମେ ତାଙ୍କ ସହିତ କଥା ହେଇଥିଲୁ, ସିଏ ସ୍ୱୀକାର କରୁଥିଲେ। ତେବେ ତା ପରବର୍ତ୍ତୀ ସମୟରେ ଆଉ ଯୋଉ ତାଙ୍କର ବଳଗା ଯୋଉ ଅର୍ଥ ଥିଲା ଆକାଉଣ୍ଟରେ, ତାକୁ ମଧ୍ୟ ସେମାନେ ଟ୍ରାନ୍ସଫର କରିଛନ୍ତି ବିଭିନ୍ନ ଜାଗାକୁ। ତେବେ ଏଇ ଘଟଣା ଉପରେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଘଟଣା ଗୋଟେ ଆଜି ଯୋଉ ଓଡ଼ିଶାର ପ୍ରମୁଖ ଖବରକାଗଜ ରହିଛି, ସେଥିରେ ଏଇ ଘଟଣା ଆଜି ପରିପ୍ରକାଶ ହେଇଛି ଏବଂ ଏଇ ଘଟଣାକୁ ନେଇ ମଧ୍ୟ ପୁରା ଚର୍ଚ୍ଚା ଲାଗି ରହିଛି। ନୀଳିମା,
ଏତେ ଘଟଣା ପରେ ବି ତ୍ରିନାଥ, ବ୍ୟାଙ୍କର ଯିଏ ରହିଛନ୍ତି ବ୍ୟାଙ୍କ ପିଓ, ସେ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ଏ ନେଇ ଆପଣ ଯୋଗାଯୋଗ କରିଥିଲେ କି?
ହଁ, ଏ ନେଇକି ଆମେ ସିଧାସଳଖ ଆଜି ଯୋଉ ଫୁଲବାଣୀ ମୁଖ୍ୟ ବ୍ରାଞ୍ଚ ରହିଛି, ଯୋଉଠି ଏ ଆକାଉଣ୍ଟକୁ ପଇସା ଆସିଥିଲା, ତାଙ୍କର ଯେ ପରିଚାଳକ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଆମକୁ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟ ସେ କହିଛନ୍ତି ଯେ ଏଭଳି ଗୋଟେ ଇନକ୍ୱାରି ଆମର ଚାଲିଛି, ତାଙ୍କର ଯୋଉ ହାୟର ଅଥରିଟି ରହିଛନ୍ତି, ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି, ସେ ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ତାର ଇନଭେଷ୍ଟିଗେସନ ଚାଲିଛି ଏବଂ ଏଇ ଖାତା ଜମା ଖାତା ସେସବୁ ସିଜ୍ କରାଯାଇଛି। ତେଣୁ ସେ ବାବଦରେ ସିଏ କୌଣସି ଆମକୁ ସଠିକ ତଥ୍ୟ
ତ୍ରିନାଥ, ସିଧାସଳଖ ଏଠି ଆମେ କହିପାରିବା ଚନ୍ଦ୍ର ଯେହେତୁ ସ୍ୱୀକାର କରୁଛନ୍ତି, ଚନ୍ଦ୍ର ପଣ୍ଡା ଯିଏ ସ୍ୱୀକାର କରୁଛନ୍ତି, ବ୍ୟାଙ୍କ କର୍ମଚାରୀ ଏବଂ ଚନ୍ଦ୍ର ମିଶି ହିଁ ଏହି ଟଙ୍କାକୁ ହଡ଼ପ କରିଥିବା ପୁରା ସ୍ପଷ୍ଟ ଭାବରେ ଆମେ ଏଠି କହିପାରିବା କି?
ଦେଖନ୍ତୁ, ତାହା ତ ତାଙ୍କ ଯୋଉ ଭର୍ସନ ରହିଛି ସେଇ ଭର୍ସନରୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ କୋଉ କର୍ମଚାରୀ ମାନେ ଏଥିରେ ଅଛନ୍ତି ନ ଅଛନ୍ତି, ତାହା ତ ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯୋଉ ବ୍ୟାଙ୍କର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ରହିଛି ସେମାନେ ହିଁ ତାହାର ପର୍ଦ୍ଦାଫାଶ କଲା ପରେ ହିଁ କିଛି ଜଣା ପଡିବ।
4 କୋଟିରୁ 50 ଲକ୍ଷ ଡ୍ର କରାହେଇଛି ତ୍ରିନାଥ, ତ ବାକି ଟଙ୍କା ଅନ୍ୟ କାହା କାହା ଆକାଉଣ୍ଟକୁ ଯାଇଛି କିଛି ଜଣା ପଡୁଛି କି ନା ଏବେ ବି ଚନ୍ଦ୍ରଙ୍କ ଆକାଉଣ୍ଟରେ ବାକି ଟଙ୍କା ଗୁଡ଼ିକ ରହିଛି?
ନାଇଁ, ସେ ନେଇ ମଧ୍ୟ ସିଏ ଆମକୁ ଯୋଉ ଶାଖା ପରିଚାଳକ କୌଣସି ସୂଚନା ଦେଇନଥିଲେ ଏବଂ ଯାହା ସହିତ ଆମେ ଯାହାର ଆକାଉଣ୍ଟ ଧାରୀ ତାଙ୍କ ସହିତ ମଧ୍ୟ କଥା ହଉଥିଲୁ, ସିଏ ମଧ୍ୟ ତା ଉପରେ ସଠିକ ଭାବେ ଆମକୁ କିଛି କହିପାରିଲେ ନାହିଁ। ତେବେ ଯାହା ଅନୁମାନ କରାଯାଉଛି ଯେ କିଛି ଟ୍ରାନ୍ସଫର କରାଯାଇଛି, ତେବେ କାହା କୋଉ ଆକାଉଣ୍ଟକୁ ସେ ଜାଗା ସବୁ ଟ୍ରାନ୍ସଫର କରାଯାଇଛି, ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଛି ଏବଂ କେମିତି ସେଇ ଟଙ୍କା ଆକାଉଣ୍ଟକୁ ଆସିଲା, ଏ ନେଇକରି କୌଣସି ସୂଚନା ବର୍ତ୍ତମାନ ବ୍ୟାଙ୍କ ତରଫରୁ ଆମକୁ ଦିଆଯାଇ ନାହିଁ। ନୀଳିମା,
ବହୁତ ବହୁତ ଧନ୍ୟବାଦ ତ୍ରିନାଥ। ଏ ରହିଥିଲେ ଆମ ପ୍ରତିନିଧି ତ୍ରିନାଥ ସାହୁ। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଏମ୍ସରୁ ଟଙ୍କା ହଡ଼ପ କରାଯାଇଛି। ଯିଏ ରହିଥିଲେ ଫୁଲବାଣୀର ମାଦିକୁନ୍ଦାର ଯିଏ ରହିଛନ୍ତି ମେଡିସିନ ଷ୍ଟୋର ମାଲିକ ଜଣେ ଚନ୍ଦ୍ର ପଣ୍ଡା, ତାଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ 4 କୋଟି 14 ଲକ୍ଷ ଟଙ୍କା ଆସିଲା। ଏହାପରେ ସେ ଏସ୍ବିଆଇର କର୍ମଚାରୀଙ୍କ ପ୍ରରୋଚନାରେ ଟଙ୍କା ଉଠାଇ ନେଇଥିବା ଚନ୍ଦ୍ର ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଏପଟେ ଦେଖିବାକୁ ଗଲେ ଏମ୍ସ ସହିତ ଚନ୍ଦ୍ରଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ତାଙ୍କ ଆକାଉଣ୍ଟକୁ ଏତେ ପରିମାଣର ଟଙ୍କା କେମିତି ଆସିଲା ସେ ନେଇ ମଧ୍ୟ ଶାଖା ପରିଚାଳକ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। ତଦନ୍ତ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ଏମ୍ସର ଆକାଉଣ୍ଟର 4 କୋଟି 14 ଲକ୍ଷ ଟଙ୍କା ହଡ଼ପ। ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଶାଖାର କେତେକ କର୍ମଚାରୀଙ୍କ ସଲାସୁତୁରାରେ ଏହି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏତେ ବଡ଼ ରକମର ଆକାଉଣ୍ଟ ହଡ଼ପ ହୋଇଥିବା ବର୍ତ୍ତମାନ କଥା ସାମ୍ନାକୁ ଆସିଛି। ତଦନ୍ତ ଚାଲିଥିବା କହି ଫୁଲବାଣୀ ଏସ୍ବିଆଇ ଶାଖା ପରିଚାଳକ ଏହାପରେ କୌଣସି ମତ ଦେଉନାହାନ୍ତି। ତେବେ ଏଭଳି ଟଙ୍କା ଆସିଥିବା ଏବଂ ଟଙ୍କା ଉଠିଥିବା କଥାକୁ ସତ୍ୟସାଇ ମେଡିସିନ ଷ୍ଟୋରର ମାଲିକ ଚନ୍ଦ୍ର ପଣ୍ଡା ସ୍ୱୀକାର କରିଛନ୍ତି।